ଶୁଣନ୍ତୁ, କାହିଁକି ଯିବନି? ନା, କ'ଣ ପାଇଁ ଯିବନି? ସରକାର ଏବେ କ'ଣ କରୁଥିଲେ ନ କରୁଥିଲେ, ବାତ୍ୟା ସମୟରେ ତମେ ଯାଇକି ସରକାର ଶୁଣ, ବର୍ତ୍ତମାନ ସେଇ କଥା ପଡିଛି କି ବର୍ତ୍ତମାନ ବାତ୍ୟା ଆସିବାର ଅଛି, ତୁମେ ଯାଇ ସେଠି ନିରାପଦ ରହିବା ପାଇଁ ବ୍ୟବସ୍ଥା କରୁଛୁ। ତାପରେ କାହିଁ ଭାସିକି ପଳେଇବ? ହଁ, ସମୁଦ୍ର ଭାସିକି ପଳେଇବ। ରେଡି ହୁଅନ୍ତୁ, ଅବୁଝା ହୁଅନ୍ତୁ ନା, କାହିଁକି ଅଯଥା ଯୁକ୍ତି କରୁଛନ୍ତି? ଆପଣ ରେଡି ହୁଅନ୍ତୁ, ଆମେ କହି କହି ଯାଉଛୁ, ରେଡି ହେଇଯାନ୍ତୁ, ଆମେ ବାଇ ଫୋର୍ସ ନେବ।
ସମସ୍ତେ ଗାଁଟା ଯିବା।
ଚିଲିକାରେ ସମ୍ଭାବ୍ୟ ବାତ୍ୟା ୟାସ୍ର ପ୍ରଭାବ। ସମ୍ଭାବ୍ୟ ବାତ୍ୟା ୟାସ୍ର ପ୍ରଭାବ ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି ବାତ୍ୟାର ପ୍ରଭାବ ଏମିତି ଥିଲା ଯେ ପବନ ସାଙ୍ଗକୁ ଲହଡ଼ି କୂଳ ଲଙ୍ଘୁଥିବାର ନଜରକୁ ଆସିଥିବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଉପକୂଳବର୍ତ୍ତୀ ଅଞ୍ଚଳର ଜନସାଧାରଣଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଓ ବିଭିନ୍ନ ସ୍କୁଲଗୁଡ଼ିକୁ ସ୍ଥାନାନ୍ତରିତ କରାଯାଉଛି। ଏଥିସହିତ ମତ୍ସ୍ୟଜୀବୀମାନଙ୍କୁ ଚିଲିକା ଭିତରକୁ ନ ଯିବାକୁ ବାରମ୍ବାର ସଚେତନ ମଧ୍ୟ କରାଯାଉଛି। ସ୍ଥାନାନ୍ତର ହେଉଥିବା ଲୋକଙ୍କୁ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବା ସହିତ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତି ଚାଲିଛି। ଏହାକୁ ତଦାରଖ କରିବା ପାଇଁ ଚିଲିକା ତହସିଲଦାର ପୁନମ ମହାପାତ୍ର, ଚିଲିକା ବିଡିଓ ଏବଂ ପୋଲିସ ପ୍ରଶାସନ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳ ବୁଲି ଦେଖିଥିଲେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।